ପଟ ତ ବହୁତ ହି ଚିଲ୍ ଲାଗୁଛି। ଆପଣଙ୍କୁ ଲାଗିବନି କି ଆପଣ ଗୁରୁଗ୍ରାମରେ ଅଛନ୍ତି। ଲାଇକ୍ କେମିତି ଲାଗିବ କି ଆପଣ ଗୋଟେ କୌଣସି ଅଦର ଷ୍ଟେଟ୍ରେ ଅଛନ୍ତି ୟା ଲାଇକ୍ ଆଉଟ୍ ଅଫ୍ କଣ୍ଟ୍ରିର, ଏମିତି ଆପଣଙ୍କୁ ଫିଲ୍ ହେବ। ଏଠି ଆମର ଗୁରୁଗ୍ରାମରେ DLF ମଧ୍ୟ ଅଛି। ତ ଭିତର ଗୁଡ଼ିକ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଆଉ ସବୁ ଜିନିଷ ଗୁଡ଼ିକ ଆପଣ ଦେଖିପାରୁଥିବେ ଯେମିତି ସରାଉଣ୍ଡିଂ ଏରିଆଟା ବହୁତ ହି ବେଟର୍ ଲାଗୁଛି ଆଉ ଏନଭାରମେଣ୍ଟ ବହୁତ ହି ଭଲ ଅଛି। ଆଜି ସେଲ୍ ମଧ୍ୟ ଚାଲିଛି, ଯେହେତୁ ରିପବ୍ଲିକ୍ ଡେ ସ୍ପେଶାଲ୍ ଅଛି, ତ ସେଲ୍ 40%, 50% ଏମିତି ଅଫ୍ ସବୁ ଚାଲିଛି ସରାଉଣ୍ଡିଂ ଏରିଆରେ। ସେପଟରେ ବିଭିନ୍ନ ପ୍ରକାର ଅଛି ସପିଂ ମଲ୍, ମାନେ ଯେଉଁଠି ବ୍ରାଣ୍ଡେଡ଼ ରହୁଛି, ଲାଇକ୍ କ୍ରୋମା ହେଇଗଲା ଆପଣଙ୍କର। ଆଉ ଏଠି ଆପଣଙ୍କର ସେଲୁନ୍ ମଧ୍ୟ ଅଛି। ଠିକ୍ ଅଛି, ବାକି ଆପଣ ସପିଂ ଯାହା ବି କିଛି କରିପାରିବେ, ସବୁକିଛି ଏଠି ଆଭେଲେବୁଲ୍ ଅଛି। ଏଇଟା ହେଉଛି ସରାଉଣ୍ଡିଂ ଏରିଆ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ଏଇଟା ହେଉଛି ଆଡ଼ିଡାସର ସୋରୁମ୍ରେ ଆସିଛି। ତ ଏଇଟା ସରାଉଣ୍ଡିଂ ଏରିଆର ଭିତରେ ଅଛି। ତ ଏଠି ବିଭିନ୍ନ ପ୍ରକାର ଜୋତା ଆପଣ ଦେଖିପାରିବେ, ଯେଉଁଟାକି ଆଡ଼ିଡାସର ଅରିଜିନାଲ୍ ବ୍ରାଣ୍ଡ ରହିବ। ତ ଚାର୍ଜେସ୍ କିନ୍ତୁ ପ୍ରାୟ 2000, 4000 ଏମିତି ଅଛି। ତ ଲେଟ୍ ମି ଚେକ୍ କି ଦେଖିବା କେମିତି କ'ଣ ଲାଗୁଛି। ଠିକ୍ ଅଛି, ତ ଏଇଟା ହେଉଛି ଟୋଟାଲ୍ ସରାଉଣ୍ଡିଂ ଏରିଆ। I would like this. ये 999।
वही तो पहनना अच्छा तो लगता है।
Wait.
इसमें सर साइज नहीं है लार्ज।
ସାଙ୍ଗମାନେ, ଆଡ଼ିଡାସ୍ ସୋରୁମ୍ରୁ ବାହାରିକି ପଳେଇ ଆସିଲି। କିଛି ଖାସ୍ ଲାଗିଲାନି।
ଚାର୍ଜେସ୍ ଗୁଡ଼ିକ ବହୁତ ଅଧିକ ଥିଲା, ବଟ୍ ଠିକ୍ ଥିଲା, ବଟ୍ ଇଚ୍ଛା ହେଲାନି ଆଣିବା ଲାଗି। ସାଙ୍ଗମାନେ, ସମୟ ପ୍ରାୟତଃ 5ଟା ବାଜିଗଲାଣି। ଆଉ କିଛି ସମୟ ପରେ ମେ ବି କୁହୁଡ଼ି ଆସିଯାଇପାରେ। ଉପରେ ବହୁତ ଗୁଡ଼ିଏ ବିଲ୍ଡିଂ ଅଛି, ଯେଉଁଟାକି ଲାଇକ୍ ଗୋଟେ ଦିନରେ କଭର୍ କରିହେବନି, ମୋତେ ଲାଗୁନି କଭର୍ କରିହେବ। ସାଙ୍ଗମାନେ, ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ବହୁତ ଗୁଡ଼ିଏ ଲାଇକ୍ କି ବଡ଼ ବଡ଼ ଦୋକାନ ମାନ ଅଛି ଏଠି, ଯେମିତି ହଳଦୀରାମ ହେଇଗଲା, ଆପଣଙ୍କର ଆଡ଼ିଡାସ୍ ହେଇଯାଉଛି, ପୁମା ହେଇଗଲା, ରିବକ୍ ହେଇଗଲା ଜୋତାରେ। ହଳଦୀରାମ ଭିତରକୁ, ଏଇଟା ଉପରେ ହଳଦୀରାମ ଅଛି। ହଳଦୀରାମ ଭିତରକୁ ପଶିଲେ ଆପଣଙ୍କୁ ବିଭିନ୍ନ ପ୍ରକାର ଜିନିଷ ଖାଇବା ପାଇଁ ମିଳିଯିବ। ଯଦି ଆପଣ ଲାଇକ୍ ଡିନର୍ କରିବା ପାଇଁ ଚାହିଁବେ, କରିପାରିବେ। ଲଞ୍ଚର ବ୍ୟବସ୍ଥା ଅଛି। ଏବେ ସନ୍ଧ୍ୟା ଟାଇମ୍ ଅଛି, ତ କିଛି ଭେରାଇଟି ଜିନିଷ ଆପଣଙ୍କୁ ହଳଦୀରାମରେ ମିଳିଯିବ ଯିବା ଲାଗି। ବାକି ଆପଣଙ୍କର ସେଲୁନ୍ ଭଳିଆ ରହୁଛି ଗୀତାଞ୍ଜଳି, ଏଠି ସେଲୁନ୍ ଅଛି, ଲୋକସ୍ ଅଛି, ତ ସବୁ ପ୍ରକାର ଜିନିଷ ଆପଣ ଏଠି ପାଇପାରିବେ। ଠିକ୍ ଅଛି, ତ this is called. ସାଙ୍ଗମାନେ, ଏଇଟା ହେଉଛି ହଳଦୀରାମର ଇନସାଇଡ୍ ଏରିଆ। ତ ଲାଇକ୍ ସମସ୍ତେ ଭୋକିଲା ଅଛନ୍ତି, ଏବେ ଖାଇବା ଲାଗି ରେଡ଼ି। ତ this is the surrounding area. ସାଙ୍ଗମାନେ, ବର୍ତ୍ତମାନ ପାଇଁ it's bill. ଗାଜର ହାଲୁଆ ଅଛି ଆଉ ଆମର ଅଛି ଛୋଲେ ଭଟୁରେ। ତ ଏଠି କାଉଣ୍ଟର ଅଛି, କାଉଣ୍ଟର ବିଲ୍ ନେଇଯାଇଛି। ଏଠି ଦେଲେ ଏମାନେ ବ୍ୟାକ୍ ସାଇଡ଼୍ରେ, ତ ଏମାନେ ପ୍ରିପାରେସନ୍ କରିବେ। ପ୍ରିପାରେସନ୍ କରିକି ସେପଟ ସାଇଡ଼୍ରେ ଅଛି, ସେପଟ ସାଇଡ଼୍ରେ ସେମାନେ ଖାଇବା ପାଇଁ ବସିଛନ୍ତି।
3 प्लेट आलू टिक्की आ गया, 3 प्लेट।
ସାଙ୍ଗମାନେ, ଆମେ ଛୋଲେ ଭଟୁରେ ବର୍ତ୍ତମାନ ପାଇଁ ଖିଆ ସରିଗଲା। ତା ସହିତ ଥିଲା ଗାଜରର ହାଲୁଆ। ଏଠି ତ ସିକ୍ୟୁରିଟି ଭିଡ଼ିଓଗ୍ରାଫି ମନା ଅଛି, ତଥାପି ମୁଁ ଟିକେ ଭିଡ଼ିଓ ବନେଇ ଦେଉଛି। ସରାଉଣ୍ଡିଂ ଏରିଆରେ ଦେଖିପାରୁଥିବେ ଲୋକମାନେ ବସିଛନ୍ତି। ସମୟ ପ୍ରାୟତଃ ହେଇଗଲାଣି 6ଟା ପାଖାପାଖି। ତ ଏବେ ଆମେ ବନର ରୁମ୍କୁ ଯିବା। ତ ସେଠି କିଛି ପ୍ରୋଗ୍ରାମ୍ ମଧ୍ୟ ଅଛି, ନାଇଟ୍ ପ୍ରୋଗ୍ରାମ୍। ସାଙ୍ଗମାନେ, ହଳଦୀରାମରୁ ବର୍ତ୍ତମାନ ପାଇଁ ଆମେ ନେଲୁ ବିଦାୟ। ତ ଏବେ ଆଉ କିଛି ଜାଗା କଭର କରି ଆମେ ରୁମ୍କୁ ଫେରିଯିବା। ତ ଏଠି ଡିନର ପ୍ରୋଗ୍ରାମ୍ ମଧ୍ୟ ଅଛି। କୁହୁଡ଼ି ଟିକେ ଟିକେ ପଡ଼ିବା ଆରମ୍ଭ ହେଇଗଲାଣି। ଭଲ ଚାଲୁଛନ୍ତି ଆଉ।
ସବୁ କଣ ଧରିଛନ୍ତି ହାତରେ କୁକୁର?
ସାଙ୍ଗମାନେ, ସମୟ ବର୍ତ୍ତମାନ ପାଇଁ 7ଟା ପାଖାପାଖି ହେଇଯିବ। ଏଇଟା ହେଉଛି ୱାଲମାର୍କ ସପିଂ ମଲ୍ରୁ ବର୍ତ୍ତମାନ ପାଇଁ ବିଦାୟ ନେବା। ବହୁତ କିଛି ଜାଗା ରହିଲା ଆହୁରି, କାହିଁକିନା ଗୋଟାଏ ଦିନରେ ସମ୍ଭବ ନୁହେଁ। ଆଉ ସନ୍ଧ୍ୟା ହେଇଗଲାଣି, ତ ଏବେ ଆମେ ବିଦାୟ ନେବା ରୁମ୍କୁ। ପୁଣି ନେକ୍ସଟ ଟାଇମ୍ ଯେବେ ଆସିବା ହେବ, ଆଉ କିଛି ଜିନିଷ, ନୂଆ ନୂଆ ଜିନିଷ ଏକ୍ସପ୍ଲୋର କରାଯିବ, ଆପଣମାନଙ୍କ ସହିତ ସେୟାର କରାଯିବ। ବ୍ଲଗ୍ଟି ସାଙ୍ଗମାନେ କେମିତି କ'ଣ ଲାଗୁଛି, ନିଶ୍ଚିତ ଆପଣମାନଙ୍କର ସୁଚିନ୍ତିତ ମତାମତ ଜଣାଇବେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ବହୁତ ଭଲ ଲାଗୁଛି ଆଜି ଜାନୁଆରୀ 26ରେ ଗୋଟିଏ ନୂଆ ଜାଗାକୁ ଆସିଥିଲି। This is the surrounding area. ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ନେବା ବିଦାୟ। ପୁଣି ଦେଖାହେବ ଏକ ନୂତନ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି,